You.
ମହିଳାମାନଙ୍କ ପାଇଁ ଏକ ସ୍ପେଶାଲ ପଲିସି ଆଣିଛି ଏଲ୍ଆଇସି। ଛୋଟ ନିବେଶରେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଦେଶର ବୃହତ୍ତମ ବୀମା କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଦେଶର ପ୍ରତ୍ୟେକ ବିଭାଗ ପାଇଁ ବିଭିନ୍ନ ପ୍ରକାରର ପଲିସି ଆଣିବାରେ ଲାଗିଛି। ବଜାରରେ ଅନେକ ପ୍ରକାରର ବୀମା ପ୍ରକଳ୍ପର ଉପସ୍ଥିତି ପରେ ଲୋକମାନେ ଏଲ୍ଆଇସିରେ ଟଙ୍କା ବିନିଯୋଗ କରିବାକୁ ପସନ୍ଦ କରନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଏହା ଉଚ୍ଚ ରିଟର୍ଣ୍ଣ ସହିତ ବଜାର ବିପଦଠାରୁ ଦୂରରେ। ଯଦି ଆପଣ ଛୋଟ ନିବେଶ କରି ସର୍ବାଧିକ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଲ୍ଆଇସିର ଆଧାର ନୀତିରେ ବିନିଯୋଗ କରିପାରିବେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ମହିଳାମାନଙ୍କ ଏହି ସ୍କିମ୍ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଲ୍ଆଇସି ଆଧାରଶୀଳତା ନୀତି ମୁଖ୍ୟତଃ କେବଳ ମହିଳାମାନଙ୍କ ପାଇଁ ଉପଯୋଗୀ। ଏହି ନୀତିରେ ବିନିଯୋଗ କରି ମହିଳାମାନେ ଉଭୟ ସଞ୍ଚୟ ଏବଂ ପଲିସି କଭର ଲାଭ ପାଇପାରିବେ। ଏହି ନୀତି କେବଳ ସେହି ଲୋକମାନଙ୍କ ଦ୍ୱାରା ହୋଇପାରିବ, ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି। କେବଳ ମହିଳାମାନେ ଏହି ନୀତିରେ ବିନିଯୋଗ କରିପାରିବେ। ଏହି ନୀତି ସେମାନଙ୍କୁ ଭବିଷ୍ୟତକୁ ସୁରକ୍ଷିତ କରି ଆତ୍ମନିର୍ଭରଶୀଳ କରିବାର ସାହାଯ୍ୟ କରେ। ଏହି ନୀତିରେ ବିନିଯୋଗ କରିବା ପାଇଁ ମହିଳାଙ୍କ ବୟସ 8ରୁ 55 ବର୍ଷ ବୟସ ମଧ୍ୟରେ ହୋଇଥିବା ଉଚିତ। ଏହି ନୀତିରେ ନିବେଶକ 75,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଶ୍ଚିତ ହୋଇଥିବା ରାଶି ପାଇପାରିବେ। ଏହା ସହିତ ଯଦି ମହିଳା ଜଣଙ୍କର ନୀତିର ପରିପକ୍ୱତା ପୂର୍ବରୁ ମରିଯାଏ, ତେବେ ଏହି ପରିସ୍ଥିତିରେ ନାମାଙ୍କନ ପାତ୍ର 110% ପର୍ଯ୍ୟନ୍ତ ନିଶ୍ଚିତ ପାଇପାରିବେ। ଆପଣ ଏହି ନୀତି 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ କରିପାରିବେ। ଯଦି ଆପଣ 55 ବର୍ଷ ବୟସରେ ଏହି ପଲିସି କିଣନ୍ତି, ତେବେ ଆପଣ 70 ବର୍ଷର ଏହାର ପରିପକ୍ୱତା ପାଇବେ। ଯଦି ଆପଣ 20 ବର୍ଷ ପାଇଁ ଏହି ପଲିସି କିଣନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 899 ଟଙ୍କା ଏବଂ ବାର୍ଷିକ 10,959 ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହିତ ଆପଣ ଏହି ପଲିସି ଉପରେ ପ୍ରାୟ 4.5% ଟିକସ ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣ ପ୍ରତି ମାସରେ 899 ଟଙ୍କା କିମ୍ବା ବାର୍ଷିକ 10,989 ଟଙ୍କା ରୋଜଗାର କରନ୍ତି, ତେବେ 20 ବର୍ଷ ବୟସ ପରେ ଆପଣଙ୍କର ମୋଟ ନିବେଶ ରାଶି 2,15,000 ଟଙ୍କା ହେବ। ଆଉ ଏକା ସଙ୍ଗରେ ପରିପକ୍ୱତା ପରେ ଆପଣ 3 ଲକ୍ଷ 97, ଅର୍ଥାତ୍ 4 ଲକ୍ଷ ଟଙ୍କା ପାଇବେ। ଅନ୍ୟ ପକ୍ଷରେ ଯଦି ନିବେଶକ ମରିଯାଏ, ତେବେ ପରିବାର ବୀମାର ଲାଭ ମଧ୍ୟ ପାଇବେ।